ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 4th October, Monday. ଆଜି ସୋମପ୍ରଦୋଷ ବ୍ରତ ଅଛି, ସୋମନାଥ ବ୍ରତ ମଧ୍ୟ ଅଛି। ବିଶ୍ୱ ପଶୁ କଲ୍ୟାଣ ଦିବସ, ବିଶ୍ୱ ବର୍ଜ୍ୟବାସ ଦିବସ ମଧ୍ୟ। ଆଜି ତ୍ରୟୋଦଶୀ ଅଛି। ଚନ୍ଦ୍ରମା ସିଂହ ରାଶିରେ ଅଛନ୍ତି। ଆଶ୍ୱିନ କୃଷ୍ଣ ତ୍ରୟୋଦଶୀ, ପିତୃପକ୍ଷର ତ୍ରୟୋଦଶୀ ଶ୍ରାଦ୍ଧ ଆଜି। ତ୍ରୟୋଦଶୀରେ ଯିଏ ମରିଛନ୍ତି, ତ୍ରୟୋଦଶୀରେ ତାଙ୍କୁ ଶ୍ରାଦ୍ଧ ଦିଆଯାଇନଥାଏ। ତାଙ୍କର ଶ୍ରାଦ୍ଧ ଦେବେ ଆପଣ ଅମାବାସ୍ୟା ଦିନ, ମହାଳୟା ଦିନ। କିନ୍ତୁ କୁହାଯାଏ ଯେ ତ୍ରୟୋଦଶୀରେ ଶ୍ରାଦ୍ଧ ଦେଲେ ଜ୍ୟେଷ୍ଠ ପୁତ୍ରର ମୃତ୍ୟୁ ହେଇଥାଏ। କିନ୍ତୁ ଯେଉଁମାନେ ଡେଲି ଶ୍ରାଦ୍ଧ ଦେଇ ଦେଇକି ଆସୁଛନ୍ତି, ସେମାନେ କଣ୍ଟିନ୍ୟୁ କରିପାରିବେ, ଡିସକଣ୍ଟିନ୍ୟୁ କରିବା କଥା ନୁହେଁ। କିନ୍ତୁ ଯେଉଁମାନେ ସବୁ ତିଥି ଅନୁସାରେ ଦିଅନ୍ତି ଆଉ ଅଲଗା ଦିନ ଦିଅନ୍ତିନି, ତ୍ରୟୋଦଶୀରେ ଯେଉଁମାନେ ମୃତ୍ୟୁ ହେଇଛନ୍ତି, ତାଙ୍କର ପିତୃପକ୍ଷର ତ୍ରୟୋଦଶୀ ଶ୍ରାଦ୍ଧ ଶାସ୍ତ୍ରରେ ଅଛି, ଦେବା ଉଚିତ ନୁହେଁ। ତାଙ୍କର ଶ୍ରାଦ୍ଧକୁ ଦେବେ ଆପଣ ମହାଳୟା ଦିନ। ଆଜି ଶୁଭ ଯୋଗ ଅଛି ଆଉ ଶୁକ୍ଳ ଯୋଗ ଅଛି। ଏ ଯୋଗ ବହୁତ ଭଲ ଯୋଗ। ପୂର୍ବ ଫାଲ୍ଗୁନି, ସିଂହ ରାଶି ଅଛି ଆଜି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 38, ସୂର୍ଯ୍ୟାସ୍ତ 5ଟା 31। ଶୁଭ ସମୟ 5ଟା 41ରୁ 7ଟା 10, 8ଟା 50ରୁ 11ଟା 10। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 7ଟା 10ରୁ 8ଟା 38, କାଳବେଳା 7ଟା 10ରୁ 8ଟା 38, ବାରବେଳା 2ଟା 30ରୁ 4ଟା ଅପରାହ୍ନ। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଲାଇଫରେ ବହୁ ସଫଳତା ମିଳିବ ଆପଣଙ୍କୁ। ଅନେକ ବାଧାବିଘ୍ନ ଦୂର ହେବ। ଆପଣଙ୍କ ଲାଇଫରେ ମଧ୍ୟ ଆସିଥାଏ ବହୁତ, ଫ୍ୟାମିଲି ଲାଇଫରେ ବହୁତ ବାଧାବିଘ୍ନ ଆସିଥାଏ, କ୍ୟାରିୟରରେ ମଧ୍ୟ ଆସିଥାଏ। ଏଣୁ ଆପଣ ସବୁବେଳେ ମହାଦେବଙ୍କୁ ପୂଜା କରନ୍ତୁ। ଆଜି ସୋମବାର ଅଛି, ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣ କ୍ଷୀର, କଳା ରାଶି, ସୁଗନ୍ଧ ଫୁଲ, କର୍ପୂର, ଅରୁଆ ଚାଉଳ ଏସବୁ ଅର୍ପଣ କରନ୍ତୁ। ଦୀପ, କର୍ପୂର ଦୀପ ଜଳାନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କର ପିତୃଲୋକଙ୍କୁ ଉଦ୍ଧାର କରିବା ପାଇଁକି, ଆଶୀର୍ବାଦ ଦେବା ପାଇଁକି ମହାଦେବଙ୍କୁ ପ୍ରାର୍ଥନା କରନ୍ତୁ। ମହାଦେବଙ୍କ ଆଶୀର୍ବାଦ ମିଳିବ ପିତୃଲୋକଙ୍କୁ। ପିତୃଲୋକଙ୍କୁ ଆଶୀର୍ବାଦ ମିଳିଲେ, ପିତୃଲୋକ ମୁକ୍ତି ହେଲେ ଆପଣଙ୍କର ଲାଇଫର ବହୁତ ଦୁଃଖ କଷ୍ଟ ଦୂର ହେବ। ଆପଣ ଭାବନ୍ତୁନି ଯେ ପିତୃଲୋକକୁ ଦେଉଛୁ, ଏତେ କଥା କିଏ କରିବ। ଏଇଟା ଆପଣଙ୍କ ପାଇଁ କରୁଛନ୍ତି। ଅନ୍ୟକୁ ଦେଲେ ନିଜକୁ ଭଲ ହୁଏ। ଆପଣଙ୍କର, ଆପଣ ଯେଉଁ ଏଜ୍ରେ ଜନ୍ମ ନେଇଛନ୍ତି, ଆପଣ ଯେତେବେଳେ ପିତୃଲୋକଙ୍କୁ ସେବା କରିଛନ୍ତି ବା ଦେଇଛନ୍ତି, ଆପଣଙ୍କର ଯେତେବେଳେ ମୃତ୍ୟୁ ହେବ, ପିତୃଲୋକ ଆପଣଙ୍କୁ ସ୍ୱାଗତ କରିକି ଭଲ ସ୍ଥାନକୁ ନେଇଯିବେ, ଯେଉଁଟାକି ଶାସ୍ତ୍ରରେ ଅଛି। ସେଥିପାଇଁକି ପିତୃଲୋକଙ୍କୁ ମୁକ୍ତି କରିବା ପାଇଁକି, ପିତୃଲୋକଙ୍କୁ ସେବା କରିବା ପାଇଁକି ନିଶ୍ଚୟ କରିବା କଥା। ସେଥିପାଇଁକି ଆମର ପର୍ବ ପାର୍ବଣ ଯାହା ସବୁ ଅଛି, ଆର ବହୁତ ଗଭୀର ମିନିଂ ଅଛି। କିଛି ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ ଯେ ଯେଉଁମାନେ ପିତୃପକ୍ଷରେ ଶ୍ରାଦ୍ଧ କରୁନାହାନ୍ତି, ସେମାନେ କ'ଣ ମୁକ୍ତ ହେଉନାହାନ୍ତି, କିମ୍ବା ଯେଉଁମାନେ ଅଲଗା ରିଲିଜିଅନରେ ଏସବୁ ନାହିଁ, ସେମାନେ କରୁନାହାନ୍ତି। ଏଇଟା ହେଉଛି ଯେଉଁମାନଙ୍କୁ ମିଳିଛି ଏଇ ଜିନିଷ, ସେଇଟା ହେଉଛି ବହୁତ ଗ୍ରେଟ୍। ତାଙ୍କର ଧର୍ମ, ତାଙ୍କର ସଂସ୍କାର, ସଂସ୍କୃତି ଏସବୁ ବହୁତ ବଡ଼। ଯେଉଁମାନଙ୍କୁ ମିଳିନି, ସେମାନେ ଜାଣିନାହାନ୍ତି, କରୁନାହାନ୍ତି, ସେମାନଙ୍କ ପାଇଁକି ଲସ୍। ଆଉ ଆମେ କ'ଣ କରୁ? ଆମକୁ ଯେଉଁଟା ମିଳେ, ବହୁତ ଭଲ ଜିନିଷ, ଯେଉଁ ଜିନିଷଟା ମିଳେ, ଆମେ ସେଟାର କଦର କରିପାରୁନା ବା ଜାଣୁ, ଏଇଟା ଆମକୁ ଯୁକ୍ତି ଆସେ ମାଇଣ୍ଡକୁ, ଆମେ କରୁଛୁ। ସେମିତି ଆଜି ଗୋଟେ ଲୋକ ବହୁତ ଭଲରେ ରହିଛି ଯେତେବେଳେ, ସେଇଠି ଭାବନ୍ତୁ ସେ ବହୁତ ଭଲ ରହିଛି ଯେ, କାରଣ କିଛି ଭଲ କର୍ମ କରିଥିବ, ସେଥିପାଇଁ କି ଭଲରେ ଅଛି। ଯିଏ ଅସୁବିଧାରେ ଅଛି, କିଛି ତାର କିଛି ମିଷ୍ଟେକ୍ ଥିବ, ସେ ଯେଉଁଟାକି ଆଚିଭ୍ କରିପାରୁନି। ଆମର ଯେତେ ସଂସ୍କୃତି ଅଛି, ଯେତେ ଧର୍ମ ଅଛି, ସବୁଠୁ ଶ୍ରେଷ୍ଠ ଧର୍ମ ହେଉଛି ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମରେ ବହୁତ ସ୍କଲାର୍ସ, ଋଷି ମୁନି ସବୁ ଏଇସବୁ ଜିନିଷକୁ ରିସର୍ଚ୍ଚ କରିକି ଏଇସବୁ କନସେପ୍ଟ ଉପରେ ବହୁତ ଡେଭଲପ୍ କରିଛନ୍ତି। ଯେମିତି ସାଇନ୍ସ ଉପରେ ବିଭିନ୍ନ କଣ୍ଟ୍ରି ବହୁତ ଡେଭଲପ୍ କରିଛି, ଆମର ସ୍ପିରିଚୁଆଲ୍ ଉପରେ ଆମ କଣ୍ଟ୍ରିର ସାଧୁ ସନ୍ନ୍ୟାସୀମାନେ, ବିଜ୍ଞ ଲୋକ, ମୁନି ଋଷିମାନେ ଆକୁ ଡେଭଲପ୍ କରିଛନ୍ତି। ତେଣୁ ଆମେ ଭଲ ଜିନିଷକୁ ଗ୍ରହଣ କରିବା, ଯେହେତୁ ଆମକୁ ଏଇଟା ମିଳିଛି।
ଆମେ ଭାବିବାନି ଯେ ଅନ୍ୟମାନଙ୍କର ମିଳିନି, ତାଙ୍କର କ'ଣ ହେଉଛି, ସେ ବିଷୟରେ ଚିନ୍ତା କରିବା ଆବଶ୍ୟକ ନାହିଁ। କାରଣ ଯେତେବେଳେ ଆମକୁ କୌଣସି ଜିନିଷ ମିଳିଥାଏ, କଦର କରିପାରୁନା, ଯେଉଁଟା ନ ମିଳିଥାଏ ସେଇଟାକୁ ଭାବୁ। ତେଣୁ ଯୁକ୍ତି ହେଉଛି ଆମର ସଂସ୍କୃତି, ଆମେ ଗର୍ବ କରିବା କଥା। ଆଉ ପୂଜା ପାର୍ବଣ ଦ୍ୱାରା ମାନସିକ ଶାନ୍ତି ମିଳେ, ବହୁତ ଭଲ ଇଫେକ୍ଟ ମିଳେ, ଯେଉଁଟାକି ଆମର ପୂର୍ବପୁରୁଷ କରି ଆସିଛନ୍ତି, ଶାସ୍ତ୍ର ବି ଅଛି। ଆମ ଶାସ୍ତ୍ରକୁ ଆମେ ଫଲୋ କରିବା ଦ୍ୱାରା ଆମକୁ ଖରାପ ତ ହେବନି କିଛି, ଭଲ ବି ନ ହେଇପାରେ, ଖରାପ ତ ହେବନି କିନ୍ତୁ ଭଲ ହେଇଥାଏ। ଯେଉଁମାନଙ୍କ ମାଇଣ୍ଡରେ କିଛି ସନ୍ଦେହ ଆସୁଛି କିମ୍ବା ଯେଉଁମାନଙ୍କ ମାଇଣ୍ଡରେ ଯେମିତି ଅନ୍ଧ ଚାଲିଲା, ଭଗବାନ ଲକ୍ଷ୍ମୀ ପଇସା ଦେବାକୁ ଚାହିଁଲେ ଅନ୍ଧ କିନ୍ତୁ ସେଇ ଯେଉଁଠି ରଖିଛନ୍ତି, ଅନ୍ଧ ସେଇଠି ଚାହିଁଲା ଯେ ମୁଁ ଆଖି ବନ୍ଦ କରି ଚାଲିଲେ କେମିତି ଲାଗିବ। ଆଖି ବନ୍ଦ କରି ପଇସା ଜାଗାକୁ କ୍ରସ୍ କରି ଆଗକୁ ପଳେଇଗଲା, ପଇସା ଗଲା। ତେଣୁ ଆମକୁ ଯେଉଁଟା ମିଳିଛି, ଆମକୁ ଆମର ବହୁତ ସୌଭାଗ୍ୟ। ଯେଉଁମାନେ ହିନ୍ଦୁ ଧର୍ମରେ ଜନ୍ମ ହେଇଛନ୍ତି, ସଂସ୍କୃତିରେ ଜାଣିଛନ୍ତି, ସେମାନଙ୍କୁ ବହୁତ ବଡ଼, ସେମାନଙ୍କର କିଛି ଭଲ ସଂସ୍କାର ଅଛି। ଏଣୁ ନିଜ ସଂସ୍କାରକୁ ଖୁସିରେ, ଶାନ୍ତିରେ, ପବିତ୍ର ମନୋଭାବରେ ଗ୍ରହଣ କରନ୍ତୁ। ଖାଲି ପିତୃପକ୍ଷର ଶ୍ରାଦ୍ଧ ନୁହେଁ, ଆମର ସଂସ୍କୃତି, ଆମର ଈଶ୍ୱର ବିଶ୍ୱାସ, ଆମର ଶାସ୍ତ୍ର, ଧର୍ମ ଏସବୁ ଏତେ ମହାନ ଯେ ୱାର୍ଲଡ଼ ସାରାର ମଧ୍ୟ ଲୋକମାନେ ଆଟ୍ରାକ୍ଟେଡ଼ ହେଉଛନ୍ତି। ଗୋଟେ ଟାଇମ୍ ଥିଲା ହିନ୍ଦୁ ଧର୍ମ ୱାର୍ଲଡ଼ ସାରା ସ୍ପ୍ରେଡ଼ ଥିଲା, ହିନ୍ଦୁ ଧର୍ମକୁ ବହୁତ ଶ୍ରେଷ୍ଠ ମର୍ଯ୍ୟାଦା ଦିଆହେଇଥିଲା, ଆଉ ଏବେ ବି ଅଛି। କିନ୍ତୁ ନିଜର ନିଜର ସୁବିଧା ପାଇଁକି ବିଭିନ୍ନ କଣ୍ଟ୍ରିରେ ନିଜ ଧର୍ମକୁ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଆମର ସବୁଠୁ ଆମର ସ୍କ୍ରିପଚର୍, ଆମର ରିଲିଜିୟସ୍, ଆମେ ଯେଉଁ ଟ୍ରାଡ଼ିସନାଲି ପୂଜା କରୁ, ଆମର ସଂସ୍କୃତି, ଆମର ଶାସ୍ତ୍ର ଏତେ ସୁନ୍ଦର ଭାବରେ ସବୁ ଉଲ୍ଲେଖ ଅଛି ଯେ ଯାହାକୁ ସାଇନ୍ସ ମଧ୍ୟ ବି ଫଲୋ କରୁଛି, ତା ଦେହରୁ ବିଭିନ୍ନ ସୂତ୍ର ମଧ୍ୟ ଖୋଜୁଛନ୍ତି। ଯେମିତି ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରିକି ଜାଣିଲେଣି ଯେ ଶିବ ତାଣ୍ଡବର ଯେତେବେଳେ କରିଥିଲେ, ଯେଉଁ ଏନର୍ଜି ଥିଲା, ସେ ଏନର୍ଜି ନ୍ୟୁକ୍ଲିୟର ଏନର୍ଜି ସହିତ କିଛି ଲିଙ୍କ ଅଛି। ଆମର ମିରାକଲ, ଭଗବାନଙ୍କର ଆଶୀର୍ବାଦ, ଲୋକମାନେ ଭଗବାନଙ୍କୁ ପୂଜା କରିକି ଭଗବାନଙ୍କ ଆଶୀର୍ବାଦ ନେଇକି ମଧ୍ୟ ବଞ୍ଚୁଛନ୍ତି। ଭଗବାନଙ୍କ ଭରସାରେ, ଭଗବାନଙ୍କ ବିଶ୍ୱାସରେ ମଧ୍ୟ ଲାଇଫ୍ ଲିଡ୍ ହେଉଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଭଗବାନଙ୍କୁ ନେଇକି ମଧ୍ୟ ଶାନ୍ତିରେ ଲୋକ ରହୁଛନ୍ତି। ଈଶ୍ୱର ଚିନ୍ତା, ଈଶ୍ୱର ପୂଜା, ଈଶ୍ୱରଙ୍କର ଆଶୀର୍ବାଦ, ଏସବୁ ବିଶ୍ୱାସରେ ଲୋକମାନେ, ଇଣ୍ଡିଆର ଲୋକ, ହିନ୍ଦୁ ଧର୍ମର ଲୋକମାନେ ଲାଇଫକୁ ଲିଡ୍ କରିଥାନ୍ତି। ଆଉ ବହୁତ ଲାଇଫରେ ମିରାକଲ ବି ସବୁ ବିଭିନ୍ନ ପ୍ରକାର ହେଇଥାଏ। ତେଣୁ ବହୁତ କଣ୍ଟ୍ରିର ଲୋକ ଭାବନ୍ତି ଯେ ଇଣ୍ଡିଆରେ ଜନ୍ମ ହେବା ଗୋଟେ ବହୁତ ବଡ଼ ସୌଭାଗ୍ୟ, ହିନ୍ଦୁ ଧର୍ମକୁ ଫଲୋ କରିବା। ହିନ୍ଦୁ ଧର୍ମକୁ ବହୁତ ଲୋକଙ୍କର, ଫରେନର ମାନଙ୍କର ମନ ଆଟ୍ରାକ୍ସନ୍ ଆସୁଛି। କିନ୍ତୁ ଆମର ସଂସ୍କୃତ, ଯେଉଁଟାକି ଦେବଭାଷା କୁହାଯାଏ, ଏଥିରେ ଏତେ ସୁନ୍ଦର ଭାବରେ ସାଇନ୍ସର ଏତେ ସୁନ୍ଦର ସବୁ ସଲ୍ୟୁସନ୍ ବି ଅଛି। ଭଗବତ ଗୀତାରେ ମଧ୍ୟ ଅଛି ଲାଇଫର ଏନି ପ୍ରୋବ୍ଲେମର ସଲ୍ୟୁସନ୍। ବହୁତ ବଡ଼ ଡିଫିକଲ୍ଟ ର ସଲ୍ୟୁସନ୍ ସବୁ ଆମର ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି। ଶାସ୍ତ୍ର ସବୁ ବିଷୟକୁ ଟଚ୍ କରିଛି। ଏଣୁ ଆମର ଶିକ୍ଷା, ସଂସ୍କୃତି, ପୂଜା ପାର୍ବଣ, ଆହାର ବହୁତ ବିଭିନ୍ନ ପ୍ରକାର astrologically, spiritually, medical related, health related ବିଭିନ୍ନ ପ୍ରକାର ସବୁ ସୁନ୍ଦର ଭାବରେ ଉଲ୍ଲେଖ ଅଛି, ଯେଉଁଟାକି ଏବେ ସବୁ ରିସର୍ଚ୍ଚ କରୁଛନ୍ତି ବିଭିନ୍ନ କଣ୍ଟ୍ରିର ସାଇଣ୍ଟିଷ୍ଟ ମାନେ, ସ୍କଲାର ମାନେ। ତେଣୁ ଆମେ ମହାନ ଭାବିବା, ଆମେ ପାଳନ କରିବା, ଆମେ ସେଟାକୁ ଜାଣୁଛୁ, ଇଜିଲି ଜାଣି ଦେଉଛୁ। ଯେଉଁଟା ଇଜିଲି ମିଳିଯାଏ ଆମେ ତାର କଦର କରୁନା। ତେଣୁ ଆମର ପୂଜା ପାର୍ବଣକୁ ଯେତେ ପାରିବେ ସେତିକି ଶ୍ରଦ୍ଧାର ସହିତ ଫୋକସ୍ କରିକି ଫୁଲ୍ କରନ୍ତୁ। ଦେଖିବେ ଆପଣଙ୍କ ଲାଇଫ୍ ଏକ ସୁନ୍ଦର ଗୋଟେ ସ୍ତରକୁ ଯିବ ଆଉ ଆପଣଙ୍କର ଲାଇଫ୍ର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଧନ୍ୟବାଦ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି କାମ ସୁରୁଖୁରୁରେ ହେଇଯିବ। ଶିକ୍ଷା ସମ୍ବନ୍ଧିତ କିଛି ଲାଭ ପାଇବେ। ଆପଣ ରିଲେସନକୁ ନେଇକି ବହୁତ ଭଲ ରହିବ, ଆଜି କମ୍ଫର୍ଟେବୁଲ୍ ରହିବେ। ଆପଣ ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ବୃଷ ରାଶି, ଘର ଦ୍ୱାର ସଜାଡ଼ିବେ ଆପଣ, ଇଲେକ୍ଟ୍ରୋନିକ୍ ସାମାନକୁ ସଜାଡ଼ିବେ, କିଛି ନୂଆ ପ୍ଲାନିଂ କରିବେ। ଅଫିସକୁ ମଧ୍ୟ ଆଜି ସଜାଡ଼ିବେ। ଆଜି ଖାଇବାରେ ଆପଣଙ୍କର ଆଜି ପସନ୍ଦର କିଛି ଖାଦ୍ୟ ମିଳିଯିବ। ପୁରୁଣା କାମ ପୁରୁଣା ଦ୍ରବ୍ୟ ସହିତ ଆସୋସିଏଟ୍ ହେବେ। ଆପଣ ଆଜି କୌଣସି କାମକୁ ନେଇକି କିଛି ନୂଆ ପ୍ଲାନିଂ କରିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ।
ମିଥୁନ ରାଶି, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଫୋନ୍ ଦ୍ୱାରା କାମ ହେଇଯିବ। କୌଣସି କାମର ଆଜି କିଛି ରେଜଲ୍ଟ ପାଇବେ। ଫାଇନାନ୍ସ ଦିଗ ଭଲ ରହିବ। ଆପଣ ଆଜି କୌଣସି କାମକୁ ସୁନ୍ଦର ଭାବରେ କରିନେବେ। ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ଅରୁଆ ଚାଉଳ କିଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆଜି ବହୁତ କହିବାକୁ ଅଛି। ଫାଇନାନ୍ସ ଦିଗକୁ ନେଇକି କିଛି ଡିଷ୍ଟର୍ବ ହେବେ। ଫ୍ୟାମିଲିର ମଧ୍ୟ କିଛି ଡିଷ୍ଟର୍ବାନ୍ସ ହେବ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓଁ ନମଃ ଶିବାୟ ମନ୍ତ୍ର 108 ଜପ କରନ୍ତୁ। ସିଂହ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କାମକୁ ଆଜି ବହୁତ ଭଲ ଭାବରେ କରିବେ। ଏକ ରିଲେସନ୍, ସୁନ୍ଦର ରିଲେସନ୍, ଆପଣଙ୍କୁ ଆଜି କିଛି ଖୁସି ମିଳିବ। ସୁନ୍ଦର ରିଲେସନ୍ରୁ କିଛି ଉପହାର ମିଳିବ। ବହୁତ କାମକୁ ସୁନ୍ଦର ଭାବରେ କରିବେ। ବହୁତ ଭଲ ଦିନ ଅଛି। ମହାଦେବଙ୍କୁ ପଞ୍ଚାମୃତ ଅର୍ପଣ କରନ୍ତୁ। କନ୍ୟା ରାଶି, ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ଆସିପାରେ। ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଆଜି କୌଣସି ଅନ୍ନେସେସରି କାର୍ଯ୍ୟରେ ଫସିଯିବେ। ଆପଣ ଆଜି ମହାଦେବଙ୍କୁ ମହୁ ଅର୍ପଣ କରନ୍ତୁ। ତୁଳା ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। କାମ ଭଲରେ ହେଇଯିବ। କୌଣସି ଦିଗରୁ ଲାଭ ପାଇବେ। କୌଣସି ମ୍ୟାଟର ଆଜି ଆପଣଙ୍କ ପାଇଁକି ଲାଭଦାୟକ ହେବ। ଆପଣ ଆଜି ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ। ବିଛା ରାଶି, ବହୁତ କାର୍ଯ୍ୟରତ ରହିବେ। ନୂଆ କିଛି କାମ କରିବାକୁ ଚାହିଁବେ। କିଛି ନିଜ ଲୋକଙ୍କ ସହିତ ଆପଣଙ୍କର କୌଣସି ପ୍ୟାକ୍ ହେବ। ଆପଣଙ୍କର ଫାଦରକୁ ନେଇକି କିମ୍ବା କୌଣସି ଲାଇଫ୍ ପାର୍ଟନର, ଘରର କୌଣସି ସଦସ୍ୟକୁ ନେଇକି ତାଙ୍କର କାମ କିଛି କରିବେ ଆଉ ତାଙ୍କ ସହିତ ବହୁତ କନେକ୍ଟ ରହିବେ। ନିଜର ଷ୍ଟାଟସ୍କୁ ସଜାଡ଼ିବା ପାଇଁକି ଆଜି ଆପଣଙ୍କୁ କିଛି ଲାଭ ମିଳିବ। ଆପଣ ମହାଦେବଙ୍କୁ ସୁଗନ୍ଧ ଜଳ ଅର୍ପଣ କରନ୍ତୁ କିମ୍ବା ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଧନୁରାଶି, ଭାଗ୍ୟ ସାଥୀ ଦେଉଛି। ଆପଣ ଆଜି କୌଣସି କାମକୁ କରିପାରିବେ। ସିନିୟର ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ। ଯାତ୍ରା ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ମଥାରେ ଚନ୍ଦନ ଲଗାନ୍ତୁ। ମକର ରାଶି, ଆଜି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଲିଟିଗେସନରେ ପଶନ୍ତୁ ନାହିଁ। ଆଜି ରିସର୍ଚ୍ଚ କରିବେ, କୌଣସି ଜିନିଷ ଜାଣିବେ। ଏକ କାମକୁ ସିକ୍ରେଟିଭଲି କରିବେ। ନେଗେଟିଭ୍ କାର୍ଯ୍ୟ ମାଇଣ୍ଡକୁ ଆସିବ, କରନ୍ତୁ ନାହିଁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସ୍ ଡିଲ୍ ଆଜି ଭଲ ହେବ। କାମ ଭଲ ହେବ। ଏକ ଅନନୋନ୍ ବ୍ୟକ୍ତି ନୋନ୍ ହେବେ। କୌଣସି ଅସୁବିଧାରୁ ଆଜି ସେଭ୍ ହେଇଯିବେ। ଆପଣ ଆଜି ଘରର କୌଣସି ସଦସ୍ୟ, ମା କିମ୍ବା କୌଣସି ବ୍ୟକ୍ତିଙ୍କର ହେଲ୍ଥ କିଛି ଇସ୍ୟୁ ଆସିପାରେ, କିନ୍ତୁ ସେ ଦିଗରେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ରୁଦ୍ରାଷ୍ଟକ ଶୁଣନ୍ତୁ। ମୀନ ରାଶି, ଅଯଥା କଥାରେ ଆଜି ମୁଣ୍ଡ ପୂରେଇକି ମୁଣ୍ଡ ବିନ୍ଧିବେ। ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଖାଦ୍ୟ ଆଜି ଠିକ୍ ଭାବରେ ଖାଆନ୍ତୁ। କନଷ୍ଟିପେସନ୍ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। ଆପଣଙ୍କୁ ଆଜି କୌଣସି ଜିନିଷ ହଜି ଯାଇପାରେ, ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆଜି ସୋମବାର ଅଛି। ଆପଣ ଆଜି କ୍ଷୀର କିମ୍ବା ଛେନାରେ ତିଆରି ହେଇଥିବା ଦ୍ରବ୍ୟ କିଛି ଦାନ କରନ୍ତୁ। ଏହି ସମୟରେ ଦାନର ବହୁତ ମୂଲ୍ୟ ଥାଏ। ଆପଣ ମହୁ ଦାନ କରିପାରିବେ, କ୍ଷୀର ଦାନ କରିପାରିବେ, ଲୁଣ ଦାନ କରିପାରିବେ, ଘିଅ, ଅରୁଆ ଚାଉଳ, ଏସବୁ ଏହି ସମୟରେ ଦାନ, ବସ୍ତ୍ର ଦାନ କରିବା, ସ୍ପେଶାଲି ଖାଦ୍ୟ ପଶୁ ପକ୍ଷୀ ବ୍ରାହ୍ମଣଙ୍କୁ ସବୁ ଦାନ କରିବା ଦ୍ୱାରା ପିତୃଲୋକଙ୍କର ପାଖରେ ପହଞ୍ଚି। ଆଜି ଆପଣ ତିଳ ତର୍ପଣ ମଧ୍ୟ କରନ୍ତୁ। ତା ସହିତ କିଛି ଆଇନା ମନ୍ଦିରରେ ଦେବା, ଏସବୁ କାର୍ଯ୍ୟ ଦାନ କରନ୍ତୁ। ଲୁଣ ଦାନ କରିବା, ଏସବୁ ଶୁଭ ହେଇଥାଏ। ଆପଣ ଆଜି ଏହି କାର୍ଯ୍ୟ କରନ୍ତୁ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।